ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କିଛି ସୁନ୍ଦର କଥା ନେଇକି ଆସିଛି, ଶ୍ରୀମନ୍ଦିରର ଭିତର କଥା। ଆପଣମାନେ ଜାଣିଛନ୍ତି, ମହାବୀର ହନୁମାନ ଶ୍ରୀମନ୍ଦିର ଭିତରେ ମଧ୍ୟ ବାସ କରୁଥିଲେ, ତାଙ୍କ ନିବାସ ସ୍ଥାନ ଥିଲା। ମହାବୀର ତାଙ୍କ ପ୍ରଭୁ ରାମଙ୍କୁ କେତେ ଯେ ଭଲ ପାଉଥିଲେ, ଏହା ସମସ୍ତଙ୍କୁ ଜଣା। ତାଙ୍କ ଭିତରେ ଭକ୍ତିର ଶକ୍ତି ପ୍ରଗାଢ଼ ଥିଲେ, ଏଥିରେ ଟିକେ ବି ଶଙ୍କା ନାହିଁ। ହେଲେ ମହାବୀର ଯେତେବେଳେ ରାତ୍ରିରେ ନିଦ୍ରାକୁ ଯାଉଥିଲେ, ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀଙ୍କୁ ବହୁତ ହି ବାଧା ଆସୁଥିଲା। ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଅଢ଼େଇ ପାଦ ପଛକୁ ଘୁଞ୍ଚିଯିବା ପାଇଁକି ନିର୍ଦ୍ଦେଶ ଦେଇଥିଲେ। ଆଉ ହନୁମାନ କହିଥିଲେ, ପ୍ରଭୁ, ଯଦି ଏହିପରି ମୁଁ ଆପଣଙ୍କଠୁ ଦୂରରେ ରହିବି, ତାହେଲେ ମୁଁ ମହାପ୍ରସାଦରୁ ବଞ୍ଚିତ ହୋଇଯିବି। ଏହାପରେ ପ୍ରଭୁ ଜଗନ୍ନାଥ ସ୍ମିତ ହସରେ କହିଥିଲେ, ପ୍ରତିଦିନ ଶ୍ରୀମନ୍ଦିରରୁ ଅନ୍ନ କୁଢ଼ୁଆ ତମ ପାଖକୁ ପଠାଯିବ। ଏହାପରେ ହନୁମାନ ଅଢ଼େଇ ପାଦ ପଛକୁ ଘୁଞ୍ଚି ଯାଇଥିଲେ, ଯେଉଁଟାକି ପୁରୀ ଜିଲ୍ଲା ଅନ୍ତର୍ଗତ ସିରୁଳି ଗ୍ରାମରେ ସେ ସ୍ଥାପିତ ହୋଇଥିଲେ। କୁହାଯାଏ ଯେ ଏହା ଶ୍ରୀମନ୍ଦିରଠୁ 12-13 କିଲୋମିଟର ଦୂରତାରେ ରହିଅଛି।